ସାହାନାଇର ସୁର ଓ ମନ୍ତ୍ରପାଠ ମଧ୍ୟରେ ଗଢ଼ା ହେଲା ନୂଆ ସଂସାର। ବରଗଡ଼ରେ ଦୁଇ ଦିବ୍ୟାଙ୍ଗ ଯୋଡ଼ି ହେଲେ ସାତ ଜନ୍ମର ସାଥୀ। ପାୱାର ଅଫ୍ ଦିବ୍ୟାଙ୍ଗର ଅଭିନବ ପ୍ରୟାସ। ବରଗଡ଼ ସହରର ସ୍ଥାନୀୟ ସର୍ବେଶ୍ୱର ମଣ୍ଡପ ଚାରିଆଡ଼େ ମଙ୍ଗଳ ଧ୍ୱନି ସାଙ୍ଗକୁ ଉତ୍ସବର ମାହୋଲ। ଆଉ ଏହି ମାହୋଲ ଭିତରେ ବୁଧବାର ମଧ୍ୟାହ୍ନ 12ଟା ସମୟରେ ରଚାଯାଇଛି ଏକ ନିଆରା ସମ୍ପର୍କର କାହାଣୀ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ଏଠାରେ ସମ୍ପନ୍ନ ହୋଇଛି ଦୁଇ ଯୋଡ଼ି ଦିବ୍ୟାଙ୍ଗଙ୍କ ବାହାଘର। ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ପାୱାର ଅଫ୍ ଦିବ୍ୟାଙ୍ଗ ପକ୍ଷରୁ ଏଭଳି ଏକ ମହତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଂଗଠନର ପ୍ରଚେଷ୍ଟାରେ ସ୍ୱପ୍ନା ସାହୁଙ୍କ ସହ ରାଜକୁମାର ସାହୁ ଏବଂ ସବିତା ସିଂଙ୍କ ସହ ପ୍ରଦୀପ କୁମାର ପଣ୍ଡା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ଆଜି ଏ ଦିବ୍ୟାଙ୍ଗ ସଂଘରୁ ଆମେ 2 ଜଣ ବାହା ହେଲୁ, ବହୁତ ଖୁସି ଅଛୁ, ପୁରା ବହୁତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଏମିତି ହବ ବୋଲି। ଦିବ୍ୟାଙ୍ଗକୁ ମୁଁ ବହୁତ ପ୍ରଶଂସା କରୁଛି। ସ୍ୱପ୍ନରେ ଭାବିନଥିଲି ବାହା ହେବି ବୋଲି, ଏବେ ଦିବ୍ୟାଙ୍ଗ ତରଫରୁ ଯେଉଁ ବାହା ହେଲି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦଉଛି ଦିବ୍ୟାଙ୍ଗ ତରଫରୁ।
ପାୱାର ଅଫ୍ ଦିବ୍ୟାଙ୍ଗ ସହିତ ମୁଁ ବହୁତ ଦିନରୁ ଯୋଡ଼ିଥିଲି। ସେମାନେ ଆଜି ମୋର ପାଇଁ ଏତେ ବଡ଼ କାମ କଲେ, ମୁଁ ସେଥିପାଇଁ ବହୁତ ବହୁତ ଖୁସି ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ବୋଲେ ମୁଇଁ ଏତ୍କି ଧୁମଧାମରେ ବିହାରେ ଭାବିଥାଇ ବୋଲେ ବହୁତ ଖୁସି ଲାଗଲା ଏତ୍କି ଧୁମଧାମରେ ଦିବ୍ୟା ସଂଗେ। ଯେନ୍ ଯେନ୍ ବି ବିହା ନାଇଁ ପାରବା ଦିବ୍ୟା ସଂଘ ଆସୁ ଆଉ ସେନ କହୁନ୍ ଯେ ଆମେ ବିହା ନାଇଁ ପାରୁ ବୋଲି। ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଜୁହାର। ବହୁତ ତାକୁ ଏତ୍କି ବିହା ଭାବିଥାଏ ଆମେ। ବୋଲେ ଯେନ୍ ଯେନ୍ ମାନେ ବି ଭାବି ନାଇଁ ପାରବା ସେମାନେ ଦିବ୍ୟା ଆମ ଆଶ୍ରମକୁ ଆସୁ କହୁନ୍, ସେମାନେ ବି ଏନ୍ତା ଆଶା କରିବେ, ଆମେ ବି ଏନ୍ତା ଧୁମଧାମରେ ବିହା ହେମୁ।
ଏହି ନିଆରା ବିବାହ ଉତ୍ସବରେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ପାଇଁ ଅତିଥି ଭାବେ ପହଞ୍ଚିଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଅତାବିରା ବିଧାୟକ ନିହାର ମହାନନ୍ଦ। ଉଭୟ ନେତା ବରକନ୍ୟାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ସୁଖମୟ ଦାମ୍ପତ୍ୟ ଜୀବନର କାମନା କରିଛନ୍ତି। କାର୍ଯ୍ୟକ୍ରମରେ ପାୱାର ଅଫ୍ ଦିବ୍ୟାଙ୍ଗର ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ ଓ ବିଶିଷ୍ଟ ସମାଜସେବୀ ମାମି ମିଶ୍ର, ଦିଲୀପ କୁମାର ପଣ୍ଡାଙ୍କ ସମେତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଓ ଶତାଧିକ ଦିବ୍ୟାଙ୍ଗ ଉପସ୍ଥିତ ରହି ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଦେଖୁଥିବେ, ବରଗଡ଼ରେ ଗୋଟେ ବହୁତ ନିଆରା ପରମ୍ପରାରେ ବାହାଘର ହଉଛେ, ଯୋଉଟା କି ହ୍ୟାଣ୍ଡିକ୍ୟାପ୍ ଯୋଡ଼ି, ଦୁଇ ଜଣ କପଲ, ଦୁଇଟା ହ୍ୟାଣ୍ଡିକ୍ୟାପ୍ ଆଉ ସେମାନେ ତାଙ୍କର ଘରୁ ହେନ୍ତେ ଖାଲି ହାତରେ ଆସିଛନ୍। Power of Divyang each and other ସବୁ ଜିନିଷ ତାଙ୍କର ପିନ୍ଧବାର ଲୁଗାପଟା ନ ନେଇକିରି ଭୋଜି ଭାତି ଭାର ଯେନ୍ ଯୌତୁକ ଦିଆଯାଉଛି, ସବୁ ପାୱାର ଅଫ୍ ଦିବ୍ୟାଙ୍ଗ ସେଇଟା ଆରେଞ୍ଜ କରିଛେ ଆଉ ତାଙ୍କର ସୁଖ ଶାନ୍ତି ମଙ୍ଗଳ କାମନା କରିକିରି ତାଙ୍କୁ ବାହାଘର କରୁଛେ।
ତେବେ ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନର ଏହି ମହାନ ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି। ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବିବାହ କରି ସଂସାର ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ସଂଗଠନ ସହିତ ଯୋଗାଯୋଗ କଲେ ଆଗାମୀ ଦିନରେ ସେମାନଙ୍କର ମଧ୍ୟ ବିବାହ କରାଇ ଦିଆଯିବ ବୋଲି ସଭାପତି ସୂଚନା ଦେଇଛନ୍ତି।
ଆମର ପାୱାର ଦିବ୍ୟାଙ୍ଗର ଗୋଟେ ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ହେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କର ବିହାଘର କରାବାଟା। ଆଜି ସେ ଉଦ୍ଦେଶ୍ୟକୁ ସଫଳ କରିବା ଲାଗି ଆମର ଦୁଇଟା ଯୋଡ଼ି, ଆମର ସପନା ସାହୁ ଆଉ ଗୋଟେ ସବିତା ସିଂ, ଦୁଇଟା ଆମର ଦିବ୍ୟାଙ୍ଗ ଝିଅ, ଗୋଟେ MR ଆଉ ଗୋଟେ ଭିଜୁଆଲି ଇମ୍ପେୟାର୍ଡ। ଦୁଇ ଝିଅର ଆଜି ବହୁତ ବଢିଆ ଭାବେ ବିବାହ ସମ୍ପନ୍ନ ହଉଛି। ସପନା ସାହୁଙ୍କ ସାଙ୍ଗେ ଆମର ରାଜକୁମାର ସାହୁ, ସେ ନର୍ମାଲ ପିଲାନ୍, ଆଉ ସବିତା ସିଂ ସାଙ୍ଗେ ଆମର ପ୍ରଦୀପ କୁମାର ପଣ୍ଡା, ସେ ବି ନର୍ମାଲ ପିଲାନ୍। ଦୁଇ ଯୋଡ଼ି ଆଜି ବିବାହ ହଉଛି ଆଉ ବହୁତ ମହାସମାରୋହରେ ବିବାହ ମାନେ ଆୟୋଜନ ହଉଛି। ଆଉ ରୀତି ରିବାଜରେ ପୁରା ପଣ୍ଡିତ ବେଦୀ ଆମର ବରାତ ବାଜା କରିକି ଆମର ବିବାହ କରୁଛୁ। ଆମର ଲାଗି ଆଜି ବହୁତ ବଡ ଗୋଟେ ଖୁସିର ଦିନ ପାୱାର ଦିବ୍ୟାଙ୍ଗ ଲାଗି।
ଏ ଆମର ପାୱାର ଅଫ୍ ଦିବ୍ୟାଙ୍ଗର ଗୋଟେ ସାଧାରଣ ମେମ୍ବରଟେ ଏବଂ ବରଗଡ଼ ବାନ୍ଦୁଟିକରା ମୋର ଘର। ଆମେ ବିଗତ ଗଲା ବର୍ଷ ଠାନୁ ଏ ଗୋଟେ କାର୍ଯ୍ୟକ୍ରମଟେ ଆରମ୍ଭ ହେଇଛେ ପାୱାର ଅଫ୍ ଦିବ୍ୟାଙ୍ଗର। ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହେ। ସାଧାରଣ ବିହା ତ ଆଜ୍ଞା ଆମେ ବରଷକ ଅନେକ ଥର କରୁଛୁ, କିନ୍ତୁ ସାଧାରଣ ବିହା କରଲେ ହେଇପାରେ ଆମେ ଦକ୍ଷିଣା ଲାଗି କରସୁଁ, କିନ୍ତୁ ଇ ଦିବ୍ୟାଙ୍ଗ ମାନଙ୍କର ବିହା କରବାରଟା ଆମର ମାନଙ୍କର ସୌଭାଗ୍ୟ ହେ। ମୋର ବି ସୌଭାଗ୍ୟ ହେ ଯେ ମୁଇଁ ଗଲା ବର୍ଷ ବି କରିଥିଲୁ ଆଉ ମତେ ଶୁଣବାର୍ କେ ମିଳିଲା ଯେ ସେ ଯେନ୍ ବିହା କରିଥିଲୁ, ସେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ଅଛନ୍, ତାଙ୍କର ସନ୍ତତି ଛୁଆ ପିଲା ବି ହେଲେନ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।